Welcome to Linky Happy Life. ଆଜି ମୁଁ ଆପଣଙ୍କୁ କରିକି ଦେଖାଇବି ମସଲା ଚିଜ୍ ବରା। ତେବେ ଏହା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଦେଖିବା। ଗୋଟେ କପ୍ ବିରିକୁ ମୁଁ 5ରୁ 7 ଘଣ୍ଟା ପୂର୍ବରୁ ବତୁରାଇ ଏହିଭଳି ଭାବେ ତା'ର ପେଷ୍ଟଟିକୁ ପ୍ରସ୍ତୁତ କରିଛି। ତେବେ ଭେଜିଟେବୁଲ୍ସରେ ନେଇଛି ମୁଁ ବଏଲ୍ ଆଳୁ, କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର, ପିଆଜ ଏବଂ କଞ୍ଚା ଲଙ୍କା। ମସଲା ପ୍ରସ୍ତୁତ କରିବା ପାଇଁ ନେଇଛି ଗରମ ମସଲା, ହଳଦୀ ପାଉଡ଼ର, ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ବରାକୁ କ୍ରିସ୍ପି କରିବା ପାଇଁ 5 ଚାମଚ ସୁଜି ନେଇଛି, ଅମୁଲ ଚିଜ୍ କ୍ୟୁବ୍ସ ନେଇଛି, ବାଦାମ ନେଇଛି ଏବଂ ଅଦା ରସୁଣର ଛେଚା ନେଇଛି। ବରା ଛାଣିବା ପାଇଁ କିଛି ପରିମାଣରେ ତେଲ ନେଇଅଛି। ଦେଖନ୍ତୁ, ଏହି ବିରି ବଟାକୁ ପ୍ରଥମେ 5 ମିନିଟ୍ ଏହାକୁ ଫେଣ୍ଟି ଫେଣେଇ ନେବା। ଏହା କରିବା ଦ୍ୱାରା ବରାଟି ବହୁତ ସଫ୍ଟ ହେଇଥାଏ। ଏବେ ଏଥିରେ 5 ଚାମଚ ସୁଜିକୁ ଆଡ଼୍ କରିନେବା। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, 1/4 ଟେବୁଲ୍ ସ୍ପୁନ୍ ଖାଇବା ସୋଡ଼ାକୁ ଏଥିରେ ଆଡ଼୍ କରିନେବା। ତେବେ ଏହାଦ୍ୱାରା ଭଲ ବରାଟି ଫୁଲିବ ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା ଏବଂ 5ରୁ 10 ମିନିଟ୍ ଏହାକୁ ଘୋଡ଼ାଇ ରଖିଦେବା। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଗ୍ୟାସ୍ ଲଗାଇବା। 2 ଚାମଚ ତେଲ ଦେବା। ଅଦା ରସୁଣ ପେଷ୍ଟ, ପିଆଜ ପକାଇବା। କଞ୍ଚା ଲଙ୍କା, ଏହାକୁ ଭଲ ଭାବରେ ଭାଜି ନେବା। ପିଆଜଟି ଭଲ ଭାବରେ ଭାଜି ହୋଇଗଲେ ଏଥିରେ ଟମାଟୋ, କ୍ୟାପ୍ସିକମ୍ ପକାଇ ଭଲ ଭାବରେ ଭାଜି ନେବା। ହଳଦୀ ପାଉଡ଼ର ଦେବା। ଚାଟ୍ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏହା ଭଲ ଭାବରେ ଭାଜି ହୋଇଗଲେ ଏଥିରେ ସିଝେଇ ରଖିଥିବା ଆଳୁକୁ ଏମିତି ଚକଟିକି ଏଥିରେ ପକାଇ ନେବା। ଏହାକୁ ଭଲ ଭାବେ ଏବେ ମିଶାଇ ନେବା।
ଦେଖନ୍ତୁ, ମସଲାଟି ଭଲ ଭାବେ ଭାଜି ହୋଇଗଲାଣି। ଏଥିରେ ଧନିଆ ପତ୍ର ପକାଇ ଦେଇ ମସଲାଟି ପ୍ରିପେୟାର କରିନେବା। ଗ୍ୟାସଟିକୁ ବନ୍ଦ କରି ମସଲାକୁ କାଢ଼ି ଆଣିବା। ଚାଲନ୍ତୁ ମସଲା ଚିଜ୍ ପୁରକୁ ତିଆରି କରିବା। ଏଇଭଳି ଭାବେ ମସଲାଟି ପ୍ରସ୍ତୁତ ହୋଇଯାଇଛି। ଏଇ ମସଲାରେ ଏବେ ଆମେ ଫ୍ରାଏଡ଼୍ ବାଦାମକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏହାପରେ ଚିଜ୍ କ୍ୟୁବ୍ସକୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେଇଥିବା। ମସଲାରୁ ଛୋଟ ଗୁଳାଟିଏ ନେବା। ଏହାର ମଝିରେ ଚିଜ୍ କ୍ୟୁବ୍ସକୁ ରଖିନେବା ଏବଂ ଏହାକୁ ବନ୍ଦ କରି ବରାର ସେପ୍ ଦେଇଦେବା। ଦେଖନ୍ତୁ, ଏହିଭଳି ଭାବରେ ମସଲା ଚିଜ୍ ପୁରକୁ ପ୍ରସ୍ତୁତ କରି ରଖିଦିଅନ୍ତୁ। ଚାଲନ୍ତୁ ଆଉ ଗୋଟିଏ ପ୍ରିପେୟାର କରିବା। ଗୋଟିଏ ଛୋଟ ଗୁଳା ନେବା, ମସଲା ଗୁଳା। ଏହାର ମଝି ଭାଗରେ ଚିଜ୍ କ୍ୟୁବ୍ସକୁ ରଖିନେବା ଏବଂ ଏହାକୁ ବନ୍ଦ କରି ବରାର ସେପ୍ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ମସଲା ଚିଜ୍ ପୁରକୁ ପ୍ରସ୍ତୁତ କରି ରଖନ୍ତୁ। ଏଇଭଳି ଭାବରେ ମୁଁ କିଛି ମସଲା ଚିଜ୍ ପୁରକୁ ବରା ସେପ୍ ଦେଇ ପ୍ରିପେୟାର କରି ଆଗରୁ ରଖିଅଛି। ବରା ଛାଣିବା ପାଇଁ ଗ୍ୟାସ୍ ଲଗେଇ ଏମିତି କରେଇ ବସାଇବା। କରେଇଟି ଟିକେ ତାତି ଯାଇଥିଲେ ସେଥିରେ ଆମେ ତେଲକୁ ପକାଇବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ମସଲା ଚିଜ୍ ବରା କରିବା ପାଇଁ ଏଇଭଳି ଗୋଟେ ଜରିଟେ ନେବା। ସେଥିରେ ତେଲକୁ ଭଲ ଭାବରେ ଲଗେଇ ନେବା। ସେଥିରେ ବିରିର ମିଶ୍ରଣକୁ ଦେବା। ବିରିର ମିଶ୍ରଣକୁ ରଖି ତାକୁ ବରାର ସେପ୍ କରିନେବା। ଏହା ଉପରେ ଗୋଟେ ମସଲା ଚିଜ୍ ପୁରକୁ ଦେବା। ଏହାପରେ ଆଉ ବିରିର ମିଶ୍ରଣକୁ ରଖି ବରାର ସେପ୍କୁ କମ୍ପ୍ଲିଟ୍ କରିନେବା। ଏହି ମସଲା ଚିଜ୍ ବରାଟି ଟିକିଏ ବଡ଼ ସେପ୍ର ହେଇଥାଏ। ଏହାକୁ ଭଲ ଭାବରେ ରଖି ଆପଣ ବରାର ସେପ୍ ଦେଇ ଦିଅନ୍ତୁ। ଏବେ ହାତକୁ କାଢ଼ି ନେଇ ତେଲରେ ଛାଡ଼ି ଦିଅନ୍ତୁ। ସେଇଭଳି ଭାବରେ ଆଉ ଗୋଟେ ବରାକୁ ପ୍ରସ୍ତୁତ କରିବା। ତାକୁ ଭଲ ଭାବେ ଫ୍ଲାଟ୍ କରି ନେବା। ହାତରେ କାଢ଼ି ନେଇ ତେଲରେ ଛାଣି ନେବା। ଦେଖନ୍ତୁ, ଏଇଭଳି ଭାବରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ବରାଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏହାକୁ ଛାଣି ନିଅନ୍ତୁ। ଦେଖନ୍ତୁ, ମସଲା ଚିଜ୍ ବରାଟି କେତେ ସୁନ୍ଦର ଭାବରେ ହେଉଅଛି। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆପଣ ଏହାକୁ ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ବରା ତ ସମସ୍ତେ ଖାଇଛନ୍ତି, କିନ୍ତୁ ଏହା ଟ୍ରାଡ଼ିସନାଲ୍ ବରାର ଗୋଟେ ଫ୍ୟୁଜନ୍। ଏହାକୁ ଆପଣ ନିଶ୍ଚୟ କରିକି ଖାଆନ୍ତୁ। ନିଶ୍ଚିତ ରୂପେ ଚିଜ୍ ସହିତ ଏଇ ମସଲା ପୁର ନିହାତି ଆପଣଙ୍କୁ ଭଲ ଲାଗିବ। ବରାଟି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଛାଣି ହୋଇ ଆସିଲେ ଏହାକୁ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ଭଲ ଭାବରେ ବରାଟି, ମସଲା ଚିଜ୍ ବରାଟି ଭଲ ଭାବରେ ଛାଣି ହୋଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ ହେଇକି। ଏହାକୁ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ମସଲା ଚିଜ୍ ବରା। ଏଇଭଳି ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ, ପିଲାମାନଙ୍କୁ ଟିଫିନରେ ଖାଇବାକୁ ଦିଅନ୍ତୁ ଏବଂ ଅତିଥିମାନଙ୍କୁ ମଧ୍ୟ ଏଇଭଳି ବରାର ଫ୍ୟୁଜନ୍ କରିକି ଦିଅନ୍ତୁ। ସେମାନେ ଆପଣଙ୍କର ପ୍ରଶଂସା ନ କରି ରହିପାରିବେ ନାହିଁ। ଏହାକୁ ଟମାଟୋ ସସ୍ ଦେଇ ସର୍ଭ କରିନିଅନ୍ତୁ। ଆପଣ ମୋ ଚ୍ୟାନେଲରେ ସବୁ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଥିଲେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।